ନିର୍ବନ୍ଧ, ଆଗକୁ ହେବ ବାହାଘର। ଏବେ ଜାଗୃତିଙ୍କ ନାଁରେ ଯୋଡ଼ି ହେବ ଅନୁଭବ ମହାନ୍ତିଙ୍କ ନାଁ। ଭାଇରାଲ ହେଲା ଦୁଇ ଦମ୍ପତିଙ୍କ ଫଟୋ। ହଁ ଦର୍ଶକ ବନ୍ଧୁ, ଆଗରୁ ମନ ମିଶିଥିଲା, ଏବେ ଦୁହେଁ ଏକାଠି ହେବାକୁ ପ୍ରତିଶ୍ରୁତିବଦ୍ଧ। ଉଭୟ ଉଭୟଙ୍କ ହାତ ଧରି ହେବାକୁ ଯାଉଛନ୍ତି ସାତ ଜନମର ସାଥୀ। ତେବେ ରାଜ୍ୟ ବାହାରେ କୌଣସି ଏକ ସ୍ଥାନରେ ଶୁକ୍ରବାର ନିର୍ବନ୍ଧ ସରିଥିବା ବେଳେ ବିବାହ ମଧ୍ୟ ବାହାରେ ହେବ ବୋଲି ଚର୍ଚ୍ଚା ହେଉଛି। ଉଭୟଙ୍କୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିଲା। ଶେଷରେ ଉଭୟ ଗଣମାଧ୍ୟମରେ ବିବାହ କରୁଛନ୍ତି ବୋଲି ସ୍ୱୀକାର କରିଥିଲେ। ତେବେ ଅଭିନେତାରୁ ସାଂସଦ ହେବା ପରେ ଅନୁଭବ ମହାନ୍ତିଙ୍କ ଜୀବନରେ ହୋଇଥିଲା ଜାଗୃତି ଶୁକ୍ଲାଙ୍କର ଏଣ୍ଟ୍ରି। ଏକ ସାକ୍ଷାତକାରରୁ ବଢ଼ିଥିଲା ସମ୍ପର୍କ। ଏହାପରେ ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପାଇଁ ଅନୁଭବ ବର୍ଷ ବର୍ଷ ଧରି ଚେଷ୍ଟା ଜାରି ରଖିଥିଲେ। ଆଉ ସେଥିରେ ସଫଳ ହେବା ପରେ ଧୀରେ ଧୀରେ ଚର୍ଚ୍ଚା ସତରେ ପରିଣତ ହୋଇଥିଲା। ଉଭୟ ଗଣମାଧ୍ୟମରେ ଖୋଲାଖୋଲି ସ୍ୱୀକାର କରିଥିଲେ। ଆଉ ଶେଷରେ ଏବେ ଦୁଇ ପରିବାରର ସ୍ୱୀକୃତି କ୍ରମେ ପ୍ରତିଶ୍ରୁତି ଦିଆନିଆ ହୋଇଛନ୍ତି। ତେବେ ଖୁବ୍ ଶୀଘ୍ର ଅନୁଭବ ଏବଂ ଜାଗୃତି ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଅନୁଭବଙ୍କ ପରେ କେବେ ହାତରୁ ଦି ହାତ ହେବେ ବର୍ଷା ପ୍ରିୟଦର୍ଶିନୀ।